ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଝାଡ଼ାବାନ୍ତି ଉଗ୍ର ରୂପ ନେଇଛି। ଝାଡ଼ାବାନ୍ତିରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଝାଡ଼ାବାନ୍ତି ବର୍ତ୍ତମାନ ଉଗ୍ର ରୂପ ନେଇ ପଦ୍ମପୁର ବ୍ଲକର ପଦ୍ମପୁର, ଖମାପଦର, ମାରିଗୁଡ଼ା, ପେରପାଙ୍ଗ, ଆକୁସିଂରେ ଝାଡ଼ାବାନ୍ତି ପ୍ରକୋପ ଲାଗି ରହିଛି। ପରିସ୍ଥିତି ଗମ୍ଭୀର ଦୃଷ୍ଟିରୁ ଦେଖି ରାୟଗଡ଼ା ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଶନିବାର ରାୟଗଡ଼ା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ମମତା ଚୌଧୁରୀ, କୁଷ୍ଠ ନିରାକରଣ ଅଧିକାରୀ ମମତା ସାହୁ, ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ସୌମ୍ୟରଞ୍ଜନ ପତି ଝାଡ଼ାବାନ୍ତି ବ୍ୟାପିଥିବା ବିଭିନ୍ନ ଗ୍ରାମ ପରିଦର୍ଶନ କରିଥିଲେ। ସେଠାକାର ପାଣି ଓ ମଳର ନମୁନା ସଂଗ୍ରହ କରାଯାଇଥିବାର ମଧ୍ୟ ଜଣାପଡ଼ିଛି। ଶନିବାର ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ବି.ଏସ୍. ବଳିରାମ ବିଭିନ୍ନ ଗ୍ରାମ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମାରିଗୁଡ଼ା ଗ୍ରାମରେ ଅଧିକ ଆକ୍ରାନ୍ତ ବଢ଼ିଥିବାରୁ ମାରିଗୁଡ଼ା ଗ୍ରାମର ବ୍ୟବହୃତ ହେଉଥିବା କୂଅକୁ କଣ୍ଟାବାଡ଼ ଦେଇ ବନ୍ଦ ରଖାଯାଇଛି।
Music Studio.
Bureau report, Janata news.